ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସହଜରେ କଡ଼ାଇ ଭେଜ୍ ବନେଇବାର ରେସିପି ନେଇକି ଆସିଛି। ବହୁତ ସହଜ ସିମ୍ପଲ୍ ରେସିପି ଆଉ ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଆସେ। ତ ଚାଲନ୍ତୁ ଦେଖିନେବା। ମୁଁ ଏଇସବୁ ପରିବା ନେଇ ନେଇଛି। ହାଫ୍ କପ୍ ଫ୍ରୋଜେନ୍ ମଟର, 120 ଗ୍ରାମ ପନିରକୁ ଏମିତି ସାଇଜ୍ରେ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେମିତି ସାଇଜ୍ରେ କାଟିକି ନେବେ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ସେପ୍ରେ କାଟିକି ନେବେ। 12ଟା ବିନ୍ସକୁ ଏମିତି ଲମ୍ବା ଲମ୍ବା କାଟିକି ନେବେ। 150 ଗ୍ରାମ କୋବିକୁ ଏମିତି ଛୋଟ ଛୋଟ କାଟିକି, 100 ଗ୍ରାମ ଗାଜର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ଯେମିତି ଭିଡ଼ିଓରେ ଦେଖେଇଛି ସେମିତି କାଟିକି ନେଇନେବେ। ଗୋଟେ ମସଲା ବନେଇବା, ତା ପାଇଁ ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଟମାଟର, 14ରୁ 15 ରସୁଣ ଆଉ 1 ଇଞ୍ଚ ପାଖାପାଖି ଅଦା। ଏଇ ସବୁକୁ ପୁରା ଚିକଣ କରିକି ବାଟି ନେବା। ମସଲା ପେଷ୍ଟ ରେଡି, ୟାକୁ ସାଇଡ୍ କରିକି ରଖିବା। ଆଉ ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ଭଲରେ ଗରମ ହେଲେ ଏଥିରେ ଆମେ ପକେଇବା 2 ଟି ସ୍ପୁନ୍ ଗୋଟା ଧନିଆ, 1 ଟି ସ୍ପୁନ୍ ଗୋଟା ଜିରା, ହାଫ୍ ଟି ସ୍ପୁନ୍ ଗୋଲମରିଚ ଆଉ 1 ଟି ସ୍ପୁନ୍ କସୁରୀ ମେଥି। ପୁରା କମ୍ ଆଞ୍ଚରେ ଲଗାତାର ଏମିତି ଚଲେଇ ଚଲେଇକି ୟାକୁ ଆମେ ଏମିତି ଶୁଖିଲା ଭାଜି ନେବା, ହାଲକା ୟାର କଲର ଚେଞ୍ଜ ହେଇକି ବାସ୍ନା ଆସିବା ଯାକେ। ଏଇଠି ଦେଖନ୍ତୁ, ହାଲକା ହାଲକା କଲର ଚେଞ୍ଜ ହେଇକି ଏଇଟା ଭଲରେ ଭାଜି ହେଇଗଲାଣି। ୟାଠୁ ବେଶୀ ୟାକୁ ଭାଜିବାନି, ନହେଲେ ଏଇଟା ପୋଡ଼ି ଯାଇପାରେ। ଗ୍ୟାସର ଆଞ୍ଚକୁ ବନ୍ଦ କରିକି ଏଇ ସବୁକୁ ଗୋଟେ ଗ୍ରାଇଣ୍ଡର ଜାରରେ ପକେଇବା। ତା ସାଙ୍ଗରେ ଏଥିରେ ପକେଇବା 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ରାଗ ନଥାଏ ଆଉ ଭଲ ରଙ୍ଗ ଆସିଥାଏ। ଭଲରେ ଟିକେ ମିଶେଇଦେବା ଆଉ ଏଇଟା ପୁରାପୁରି ଭାବରେ ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡ କରିକି ଦରଦରା ପାଉଡର ବନେଇ ନେବା। କଡ଼ାଇ ମସଲା ଆମର ଏଇଠି ରେଡି। ଏମିତି ଦେଖନ୍ତୁ, ଟିକେ ଦରଦରା ରଖିବେ, ପୁରା ପାଲିସ ବାଟିବେନି। ଏବେ ସେମ୍ କଡ଼େଇରେ ଆମେ 2 ଟେବଲ ସ୍ପୁନ୍ ତେଲ ପକେଇବା। ତେଲ ଗରମ ହେଲେ କାଟିକି ରଖିଥିବା ଆଳୁ, ଗାଜର, ବିନ୍ସ ଆଉ କୋବି ପକେଇଦେବା। ମିଡ଼ିୟମ୍ ଆଞ୍ଚରେ ଏଇ ପରିବା ଗୁଡ଼ାକୁ ଆମେ ଭାଜିବା ପାଖାପାଖି 95% ସିଝିଲା ଯାକେ। ମଝି ମଝିରେ ଟିକେ ଚଲଉଥିବେ। କିଛି ଟାଇମ୍ ପରେ ଏଇଠି ଆପଣ ଦେଖିପାରୁଥିବେ ପରିବା ଗୁଡ଼ିକ ଭଲରେ ଭାଜି ହେଇକି ପାଖାପାଖି 95% ଯାକେ ସିଝିଗଲାଣି। ଏଇ ଷ୍ଟେଜ୍ରେ କାଟିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ଫ୍ରୋଜେନ୍ ମଟର ପକେଇଦେବା। ହାଫ୍ ଟି ସ୍ପୁନ୍ ଲୁଣ ପକେଇବା। ମିଡ଼ିୟମ୍ ଆଞ୍ଚରେ ଏଇ ସବୁ ପରିବାକୁ ଆମେ ଏବେ ଭାଜିବା ପୁରାପୁରି ସିଝିଲା ଯାକେ। ଆଉ 3ରୁ 4 ମିନିଟ୍ ଲାଗିବ ଏଇ ପରିବାକୁ ସବୁ ଭଲରେ ସିଝିବା ପାଇଁ। ଏଇଠି ପରିବା ସବୁ ଭାଜି ହେଇକି ପୁରାପୁରି ଭାବେ ସିଝିଗଲାଣି। ଆମେ ଯେଉଁ କଡ଼ାଇ ମସଲା ବନେଇକି ରଖିଥିଲେ ସେଇ ସବୁକୁ ଏଇ ଷ୍ଟେଜ୍ରେ ପକେଇଦେବା ଆଉ ପୁରା କମ୍ ଆଞ୍ଚରେ 1 ମିନିଟ୍ ଯାକେ ସବୁକିଛିକୁ ଭଲରେ ଟିକେ ଭାଜି ନେବା। ପରିବାକୁ ଅଧିକା ସମୟ ସିଝେଇକି ବେଶୀ ନରମ କରିବେନି। ଏଇଟା ହେଇଗଲାଣି ତ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇକି 5ରୁ 6 ଟେବଲ ସ୍ପୁନ୍ ତେଲ ପକେଇବା। ତେଲ ଭଲରେ ଗରମ ହେଲେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ପୁରା ଚୁନ ଚୁନ କାଟିକି ପକେଇବା। ମିଡ଼ିୟମ୍ ଆଞ୍ଚରେ ପିଆଜକୁ ଆମେ ଭାଜିବା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ। କିଛି ସମୟରେ ଏଠି ଦେଖିପାରୁଥିବେ ପିଆଜଟା ଭଲରେ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଇଠି 1 ଟି ସ୍ପୁନ୍ ବେସନ ପକେଇକି ପୁରା କମ୍ ଆଞ୍ଚରେ 1 ମିନିଟ୍ ଯାକେ ଭାଜି ନେବା, ତାକି ବେସନର ଯେଉଁ କଞ୍ଚା ଗନ୍ଧଟା ପଳେଇବ। ବେସନର କଞ୍ଚା ଗନ୍ଧ ପଳେଇଲା ପରେ ଏବେ ଏଥିରେ ଆମେ 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇକି ସବୁକିଛିକୁ ଭଲରେ ପୁରା ଟିକେ ମିଶେଇଦେବା। ଆଉ ସାଙ୍ଗେ ସାଙ୍ଗେ ଆମେ ଯେଉଁ ଟମାଟୋ ଅଦା ରସୁଣର ମସଲାଟା ବନେଇଥିଲେ ସେଇ ସବୁକୁ ପକେଇକି ଭଲରେ ଟିକେ ମିଶେଇଦେବା। ତା ସାଙ୍ଗରେ ହିଁ ଏଇଠି କିଛି ଲୁଣ ପକେଇଦେବା, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ପକେଇକି ଭଲରେ ମିଶେଇବା। ଏବେ ମିଡ଼ିୟମ୍ ଆଞ୍ଚରେ ପାଖାପାଖି 12ରୁ 15 ମିନିଟ୍ ମଝି ମଝିରେ ଚଲେଇ ଚଲେଇକି ମସଲାକୁ ଭଲରେ ଆମେ କଷିଦେବା, ତାକି ୟାର କଞ୍ଚା ଗନ୍ଧଟା ପୁରାପୁରି ପଳେଇବ। କିଛି ସମୟରେ ହିଁ ଏଠି ଆପଣ ଦେଖିପାରୁଥିବେ ମସଲାଟା ପୁରା ଭଲରେ କଷି ହେଇକି ତେଲ ଉପରକୁ ଉଠିଗଲାଣି। ମସଲାର କଲର, ଟେକ୍ସଚର ସବୁକିଛି ଚେଞ୍ଜ ହେଇକି ବହୁତ ଭଲରେ ଏଇ ମସଲାଟା କଷି ହେଇଯାଇଛି। ତେଲ ବି ଭଲରେ ଅଲଗା ହେଇଗଲାଣି। ତ ଏବେ ଏଇଥିରେ ଆମେ 1 କପ୍ ପୁରା ଗରମ ପାଣି ପକେଇବା, ସବୁକିଛିକୁ ଭଲରେ ମିଶେଇଦେବା ଆଉ ଏଟାକୁ ହାଇ ଆଞ୍ଚରେ ଟିକେ ଫୁଟିବାକୁ ଦେବା। ଏଇଟା ଫୁଟିବା ଆରମ୍ଭ କଲାଣି। ତ ଏବେ ଏଇଥିରେ ଆମେ ହାଫ୍ ଟି ସ୍ପୁନ୍ ଚିନି ଆଉ ଲୁଣ ଆଡ଼ଜଷ୍ଟ କରି ପକେଇଦେବା। ତା ସାଙ୍ଗରେ ହିଁ ଆମେ ଯେଉଁ ପରିବା ସବୁ ଭାଜିକି ରଖିଥିଲେ ସେଇ ସବୁକୁ ପକେଇଦେବା। ସବୁ ଜିନିଷକୁ ଭଲରେ ମିଶେଇଦେବା ଟିକେ। ଗ୍ୟାସର ଆଞ୍ଚକୁ ପୁରା କମ୍ କରିଦେବା ଆଉ ୟାକୁ ଘୋଡ଼େଇକି ପାଖାପାଖି 5ରୁ 7 ମିନିଟ୍ ଏଟାକୁ କୁକ୍ ହେବାକୁ ଛାଡ଼ିଦେବା। ପାଖାପାଖି 7 ମିନିଟ୍ କୁକ୍ ହେଇଗଲା ପରେ ମୁଁ ଏଠି ଘୋଡ଼ଣୀ ଖୋଲୁଛି ଆଉ ଦେଖିପାରୁଥିବେ ତେଲ ଉପରକୁ ଟିକେ ଏଇଟା ବହୁତ ଭଲସେ କୁକ୍ ହେଇଯାଇଛି। କାଟିକି ରଖିଥିବା ପନିର ପିସେସକୁ ପକେଇବା, ସାଙ୍ଗରେ 1/4 ଟି ସ୍ପୁନ୍ ଗରମ ମସଲା ପକେଇକି ସବୁକିଛିକୁ ଭଲରେ ମିଶେଇଦେବା। ଆଉ ଥରେ ୟା ଘୋଡ଼ଣୀ ବନ୍ଦ କରିବା ଆଉ 3ରୁ 4 ମିନିଟ୍ ପୁରା କମ୍ ଆଞ୍ଚରେ କୁକ୍ ହେବାକୁ ଛାଡ଼ିଦେବା। 3-4 ମିନିଟ୍ କୁକ୍ ହେଇଗଲା ପରେ ମୁଁ ଏଠି ଘୋଡ଼ଣୀ ଖୋଲୁଛି ଆଉ ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାହେଉଛି। ଭଲରେ ସବୁକିଛିକୁ ମିଶେଇଦେବା। ତାପରେ କଟା ଧନିଆ ପତ୍ର କିଛି ପକେଇକି ଭଲସେ ମିଶେଇବା ଆଉ ତାପରେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା ଆଉ ରେଡି ହେଇଗଲା ଆମର କଡ଼ାଇ ଭେଜ୍। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ରେସିପି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।